କୋହିନୂର ୟୁଥ କ୍ଲବ ଆନୁକୂଲ୍ୟରେ ତାଲଚେର ଫରେଷ୍ଟ ଅଧୀନରେ ଥିବା ବରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମର ନିକଟରେ ରହିଥିବା ପାହାଡ଼ରେ ଆଜି ପୂର୍ବାହ୍ନରେ କୋହିନୂର ୟୁଥ କ୍ଲବ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ସାଙ୍ଗକୁ ଲିମ୍ବ, ଅଁଳା, କୃଷ୍ଣଚୂଡ଼ା ଇତ୍ୟାଦି ଚାରା ପାଖାପାଖି 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋହିନୂର ୟୁଥ୍ କ୍ଲବର ସଭାପତି ବସନ୍ତ ମହାପାତ୍ରଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ଚିନ୍ମୟୀ ଦାସ, ଫରେଷ୍ଟର ମହେଶ୍ୱର ପ୍ରଧାନ ଯୋଗ ଦେଇଥିଲେ। କୋହିନୂର ୟୁଥ୍ କ୍ଲବର ସଭାପତି ବସନ୍ତ ମହାପାତ୍ର, ପପୁ ଦାସ, ପ୍ରଶାନ୍ତ ମହାପାତ୍ର, ସୁଶାନ୍ତ ନାୟକ, ରୁଦ୍ର ସାହୁ, ବାପୁନ ନାହକ ପ୍ରମୁଖ ରହିବା ସହିତ ସମସ୍ତ କ୍ଲବର ସଦସ୍ୟମାନେ ଯୋଗ ଦେଇଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଖରାରୁ ମୁକ୍ତି ଏବଂ ନିୟମିତ ବର୍ଷା ପାଇଁ ଗ୍ରାମର ରାସ୍ତାକଡ଼ରେ ଏବଂ ପୋଖରୀ କୂଳରେ ଓ ବିଭିନ୍ନ ଖୋଲା ଜାଗାରେ ବୃକ୍ଷରୋପଣ କାର୍ଯ୍ୟ ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଦିନକୁ ଦିନ ଅମ୍ଳଜାନ ଅଭାବରୁ ସମସ୍ତେ ନିଜ ନିଜ ଗ୍ରାମର ଖୋଲା ଜାଗାରେ ବୃକ୍ଷ ଲଗାନ୍ତୁ ବୋଲି ବିଶିଷ୍ଟ ସମାଜସେବୀ ଚିନ୍ମୟୀ ଦାସ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।